ଗଞ୍ଜାମ ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ କରକମଳରେ ଶୁଭାରମ୍ଭ ହୋଇଛି ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ। ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ସମସ୍ତ ପଞ୍ଚାୟତକୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କା ହିସାବରେ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ ଚାରି ପର୍ଯ୍ୟଟନସ୍ଥଳୀ, ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଗୁଡ଼ିକର ରୂପାନ୍ତରିତ ପାଇଁ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହା ଆଜି ଭର୍ଚୁଆଲ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ପ୍ରି ମେମ୍ବର ଏବଂ ଲୋକପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବା ସହ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ବର୍ଷ ଏକ ଅଭିନବ ଯୋଜନା, ଲୋକପ୍ରିୟ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଏ ଯୋଜନା ଆଜି ଶୁଭାରମ୍ଭ ହେଲା। ଜିଲ୍ଲାର ପ୍ରାୟ 22ଟି ବ୍ଲକକୁ 251 କୋଟି 50 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହେବ ଏବଂ ଆମ ଭଞ୍ଜନଗର ବ୍ଲକକୁ ପ୍ରାୟ 22ଟି ବ୍ଲକ ଅଛି, 11 କୋଟି ଟଙ୍କା ଭଞ୍ଜନଗର ବ୍ଲକ ପାଇବ। 243ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ, ଗାଁ ଗଣ୍ଡାରେ ଧର୍ମାନୁଷ୍ଠାନର ଉନ୍ନତି, ଗାଁ ଗଣ୍ଡାରେ ଶିକ୍ଷା ଭିତ୍ତିଭୂମିର ଦୃଢ଼ତା ଏବଂ ଗାଁ ଗଣ୍ଡାରେ ଆପଣଙ୍କର କ୍ରୀଡ଼ା ଭିତ୍ତିଭୂମିର ବିକାଶ, ତା ସହିତ ଇ ଲାଇବ୍ରେରୀ ନିର୍ମାଣ ଏବଂ ବିଭିନ୍ନ ଉନ୍ନୟନ କାର୍ଯ୍ୟ ହୋଇପାରିବ। ମୋର ବିଶ୍ୱାସ, ଏହା ସଫଳତାର ସହିତ କାର୍ଯ୍ୟକାରୀ ହେଲେ ଗାଁମାନେ ଆହୁରି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ପ୍ରଗତିଶୀଳ ହେବ।
ଆପଣମାନେ ଜାଣିଥିବେ, ଆଜିର ସମସ୍ତେ ସମ୍ମିଳନର ଉତ୍ସବ ଥିଲା ଆମମାନଙ୍କ ପାଇଁ। ଆମ ଓଡ଼ିଶା ନବୀନ ଓଡ଼ିଶା ଏକମାତ୍ର ଲକ୍ଷ୍ୟ କେମିତି ତୃଣମୂଳ ସ୍ତରରେ ଲୋକମାନଙ୍କର ଉନ୍ନତି ହେବ। ଭାଗବତ ଟୁଙ୍ଗି କଥା କୁହନ୍ତୁ, ପୋଖରୀ କଥା କୁହନ୍ତୁ, ମିଶନ ଶକ୍ତି ଘର କଥା କୁହନ୍ତୁ, ସବୁ କ୍ଷେତ୍ରରେ ସହଯୋଗ କରି ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମହୋଦୟ। ସେଥିପାଇଁ ବୋଲି ଆମେମାନେ ସମସ୍ତେ ଧନ୍ୟବାଦ ଜଣାଉଛୁ। ସବୁ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ମୂଳ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ।